ତରଫରୁ ଆମେ ଆସି ପହଞ୍ଚି ଯାଇଛୁ 64 ଯୋଗିନୀ ମନ୍ଦିର ବିଷୟରେ କିଛି ଜାଣିବା ପାଇଁ ଆଉ କିଛି ଶୁଣିବା ପାଇଁ। ନନାଙ୍କ ସହିତ କିଛି ବିବରଣୀ ନେବା, ସେ କିମ୍ବଦନ୍ତୀ ଠାକୁରଙ୍କର ଆଉ କିଛି ମହତ୍ତ୍ୱ ଆଉ କିଛି ବାଣୀ, ସେ ନନାଙ୍କ ଠାରୁ କିଛି କିମ୍ବଦନ୍ତୀ ନେବା। ଆପଣଙ୍କ ନାଁଟା କହିବେ?
ମୋ ନାଁ ହେଉଛି ରଘୁନାଥ ମହାପାତ୍ର।
ଆଜ୍ଞା।
ମନ୍ଦିର ପୂଜକ।
ଆଜ୍ଞା।
ଇଏ ହେଉଛନ୍ତି ନବମୀ ଶତାବ୍ଦୀର ମନ୍ଦିର।
ଆଜ୍ଞା।
64 ଯୋଗିନୀ ନବକୋଟି କାନ୍ତାୟନୀ।
ଆଜ୍ଞା।
ଇଏ ହେଉଛି ଗୋଟେ ତନ୍ତ୍ରପୀଠ।
ଆଜ୍ଞା।
ଏଠି ବହୁତ ଓଡ଼ିଶାରୁ ବା ଓଡ଼ିଶା ବାହାରୁ ଲୋକ ବହୁତ ସମାଗମ ହେଉଛନ୍ତି, ବହୁତ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ଏଠି ବି ବହୁତ ଲୋକ ପୂଜାରେ ସନ୍ତୁଷ୍ଟ, ଏ ମାଆଙ୍କର ଇଏରୁ ବହୁତ ଲୋକ ଉପକାର ବି ହେଉଛନ୍ତି। ବାହାର ଦେଶରୁ ବି ଲୋକ ଆସୁଛନ୍ତି, ଟୁରିଷ୍ଟ ମାନେ ଆସୁଛନ୍ତି। ଏଠି ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଗାର୍ଡ଼ରେ ତାଙ୍କର ଲୋକ ବି ଏଠି ଗାର୍ଡ଼ ରଖିଛନ୍ତି, ଫୁଲ ବାଗେନା ରଖିଛନ୍ତି, ଆର୍କୋଲୋଜିକାଲ ଗାର୍ଡ଼ ବି ଅଛନ୍ତି। ଏଟା ଟ୍ରଷ୍ଟ ବୋର୍ଡ଼ ବି ଅଛି ମନ୍ଦିରର।
ଆଜ୍ଞା।
ଠାକୁରଙ୍କର 22 ଏକର ସମ୍ପତ୍ତି, ପୋଖରୀ ବି ଠାକୁରଙ୍କର।
ଆଜ୍ଞା।
ମାଆଙ୍କର 64 ଯୋଗିନୀ ମନ୍ଦିରର 16 ପୂଜା ଗୋଟେ ଦଶହରାକୁ ପୂଜା କରାଯାଏ। 16 ଦିନ।
ଆଜ୍ଞା।
ତାପରେ ଆଉ ସରସ୍ୱତୀ ପୂଜାକୁ ମାଆଙ୍କର ଗୋଟେ ଯଜ୍ଞ ହୁଏ ଏଠି, 7 4 ଦିନ ଧରି ଯଜ୍ଞ କରାଯାଏ।
ଆଜ୍ଞା।
ତାପରେ ଗଭର୍ଣ୍ଣମେଣ୍ଟ ତରଫରୁ ଏଠି ଗୋଟେ ଯୋଗିନୀ ମହୋତ୍ସବ ବି କରାଯାଏ।
ଆଜ୍ଞା।
ଆଉ ମାଆଙ୍କର ଗୋଟେ ବାସନ୍ତୀ ପୂଜା ମଧ୍ୟ ହୁଏ।
ଆଜ୍ଞା।
ଆଉ ଏଥିସହିତ ଲୋକ ବହୁତ ଏଠି ଉପକୃତ ହେଉଛନ୍ତି, ବହୁତ ଲୋକ ବହୁତ ଦେଶରୁ ମଧ୍ୟ ଏଠି ଆସିକିରି ଆସୁଛନ୍ତି।
ଆଜ୍ଞା।
ଆଉ କ'ଣ ପଚାରନ୍ତୁ?
ଆଉ ଆମେ ଏଇ ଯେଉଁ ମନ୍ଦିର ବିଷୟରେ ତ ଶୁଣିଥିଲୁ, ସିଏ ତ କେତେ ଆଧ୍ୟାତ୍ମିକ ଲୋକ ଅଛନ୍ତି, ଏ ମନ୍ଦିରକୁ ବିଶ୍ୱାସ କରୁଛନ୍ତି, କିଛି କରୁନାହାନ୍ତି, ତାର କ'ଣ କିମ୍ବଦନ୍ତୀ ରହିଛି? ମାନେ ଅନେକ ଲୋକ।
ନାଇଁ, ଅନେକ ଲୋକ ଗ୍ରାମ ପାଖାପାଖି ଲୋକ ବିଶ୍ୱାସ କରୁନାହାନ୍ତି।
ଆଜ୍ଞା।
କିନ୍ତୁ ବହୁତ ଦୂରରୁ ଲୋକ ଆସିକି ଏଠି ବିଶ୍ୱାସ କରିକିରି ବହୁତ ନେଇକିରି ବି ଯାଉଛନ୍ତି ମାଆଙ୍କର ଇଏ।
ଆଜ୍ଞା।
ବହୁତ ଲୋକଙ୍କର ଯେଉଁ କାର୍ଯ୍ୟ ସିଦ୍ଧି ପାଇଁ ଆସୁଛନ୍ତି, ବହୁତ ଦେଶରୁ ବହୁତ ବହୁତ ଲୋକ ବହୁତ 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 ବି ନେଇକି ଯାଉଛନ୍ତି।
ଆଜ୍ଞା।
ହଁ।
ମାଆଙ୍କର ଏଠି ପୂଜା ଚଳି ବିଧି ଚାଲୁଛି, ତାଙ୍କର କ'ଣ ଯେମିତି ଆମର ଦୁର୍ଗାଙ୍କ ପୂଜା ହେଉଛି, ତାଙ୍କର ଯେମିତି ବଳି ପଡ଼ୁଛି।
ଏଠି ବଳିର ପନ୍ଥା ନାହିଁ।
ଆମର ସେଠି କେମିତି କ'ଣ ଅଛି?
ଏଠି ହେଉଛି ପୋଡ଼ା ବଳି।
ଆଜ୍ଞା।
ପୋଡ଼ା ବଳି କରାଯାଏ ଏଠି, ମାନେ ନର ଇଏ ବଳି ନାହିଁ।
ଆଜ୍ଞା।
କ'ଣ ବୁଝିପାରିଲ?
ଆଜ୍ଞା।
ହଁ, ଏଠି ମାଆଙ୍କର କେବଳ ମଟନ ଚିକେନ ଏଠି ହେବନି, କେବଳ ମାଛ ପୂଜା ହୁଏ।
ଆଜ୍ଞା।
ହଁ।
ସେ ମାଛ ପୂଜା ହୁଏ, ତାଙ୍କର କ'ଣ କିମ୍ବଦନ୍ତୀ, ସେ ମାଛ ପୂଜା ହୁଏ ବୋଲି ତାଙ୍କର ଗୋଟେ କ'ଣ ଅଛି?
ଗୋଟେ ପୋଡ଼ା ବଳି, ଯେଉଁ ବଳିର ପନ୍ଥା ତ ଉଠି ଯାଇଛି, ବଳି କେତେବେଳେ କ'ଣ ହେଉଥିଲା ଆମେ କହିପାରୁନି। ଏବେ ମାଆଙ୍କର ପୋଡ଼ା ବଳି ହେଇକି ମାଆଙ୍କ ପାଖରେ ବଳି ଲାଗି କରାଯାଏ।
ଆଜ୍ଞା।
କ'ଣ ବୁଝିପାରିଲେ? ଏ କେବଳ ଦଶହରା ଦିନ, ଅନ୍ୟ ଦିନ ନୁହେଁ।
ଆଜ୍ଞା। ସେଇ ଦଶହରା ପର୍ବରେ ହୁଏ ଏଠି ସବୁଦିନ ପାଇଁ, ଆଉ ଅନ୍ୟ ଟାଇମ୍ରେ ହୁଏନି?
ଅନ୍ୟ ଟାଇମ୍ରେ ମାଛ ପୂଜା ହୁଏନି।
ଆଜ୍ଞା।
ଯେ ନାଇଁ, ଆପଣମାନେ ଆସିବେ, ମାନସିକ କରିବେ, ରୋଷେଇ କରିବେ, ସେଇଟା ଅଲଗା କଥା, କିନ୍ତୁ ମାଆଙ୍କ ପାଖରେ କେବଳ ବଳି ପୂଜା ହୁଏ ଦଶହରାକୁ।
ଆଜ୍ଞା।
ଅନ୍ୟ ଦିନ ହୁଏନି।
ଆଜ୍ଞା। Om Guruswami production YouTube channel Jagatsinghpur ତରଫରୁ ଆମେ ଆସିଥିଲୁ, ନନାଙ୍କ ଠାରୁ କିଛି ବିବରଣୀ ନେଲୁ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।